ଥାନାରେ ଅଭିଯୁକ୍ତର ମୃତ୍ୟୁ। ସୁନ୍ଦରଗଡ଼ ଧରୁଆଡିହି ଥାନାରେ ଅଭିଯୁକ୍ତର ମୃତ୍ୟୁ ହୋଇଛି। ଅଭିଯୁକ୍ତର ନାଁ ସୁନୀଲ ଲୋଧର। କେଉଁ କାରଣରୁ ମୃତ୍ୟୁ ଘଟିଛି ତାହା ଜଣାପଡ଼ିନି। ମଧ୍ୟପ୍ରଦେଶରୁ ସୁନୀଲକୁ ଗିରଫ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ନାବାଳିକାକୁ କିଣିଥିବା ଅଭିଯୋଗରେ ସୁନୀଲକୁ ଗିରଫ କରାଯାଇଥିଲା। ମନମୁଣ୍ଡା ଗାଁରୁ ନାବାଳିକାକୁ ଚାକିରି ପ୍ରଲୋଭନ ଦେଖାଇ ଚାଲାଣ ପରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ସୁନ୍ଦରଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ଜେନା ଯୋଡ଼ି ହେଲେଣି। ଦେବବ୍ରତ, ଥାନା ହାଜତରେ ବର୍ତ୍ତମାନ ଅପରାଧୀର ମୃତ୍ୟୁ ଘଟିଗଲା, ତାହାକୁ ନେଇ ଯେଉଁ ପ୍ରଶ୍ନ, କିନ୍ତୁ କାରଣ କ'ଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନି।
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯୋଉ ସୁନ୍ଦରଗଡ଼ ସଦର ବ୍ଲକ ମାନମୁଣ୍ଡା ଅଞ୍ଚଳର ଯୋଉ ନାବାଳିକାକୁ ଚାକିରି ପ୍ରଲୋଭନ ଦେଖାଇ ସେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ପ୍ରଥମେ ରାୟଗଡ଼ ନେଇଥିଲା ଏବଂ ରାୟଗଡ଼ରୁ ତାକୁ ଅଗରବତୀ କମ୍ପାନୀରେ କାମ କରିବ ବୋଲି କୁହାଯାଇଥିଲା ଏବଂ ଦୈନିକ 400ରୁ 450 ଟଙ୍କା ସେ ପାଇବ ବୋଲି ତାକୁ ପ୍ରଲୋଭନ ଦେଖାଇ ତାକୁ ଏଠୁ ଚାଲାଣ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସେଠାରେ ମଧ୍ୟପ୍ରଦେଶର ସାଗର ଜିଲ୍ଲାରେ ତାକୁ ବିକ୍ରି କରିଦେଇଥିଲା ଏ ଯୋଉ ସ୍ଥାନୀୟ ଧଉଳାଖମନ ଅଞ୍ଚଳର ଜଣେ ଯୁବକ ଯିଏ ଯୁଗଳ ରାମ, ସେ ପୂର୍ବରୁ ଗିରଫ ମଧ୍ୟ ହୋଇସାରିଛି। ଏବଂ ଯୋଉ ସାଗର ଜିଲ୍ଲାରେ ଯିଏ ସୁନୀଲ ଲୋଧି, ଯିଏ ଗତକାଲି ଗିରଫ ହେଇଥିଲା, ତାକୁ ସେ ବିକ୍ରି କରିଦେଇଥିଲା। ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ନାବାଳିକାର ପରିବାର ବର୍ଗ ଥାନାରେ ଅଭିଯୋଗ କଲେ ତାଙ୍କ ଝିଅକୁ ସେଠାରେ ବିକ୍ରି କରିଦିଆଯାଇଛି ବୋଲିକିରି। ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ମଧ୍ୟପ୍ରଦେଶର ସାଗର ଜିଲ୍ଲାରୁ ଗତକାଲି ନାବାଳିକାକୁ ଉଦ୍ଧାର କରାଯାଇଥିଲା ଏବଂ ଏ ଯେ ଅଭିଯୁକ୍ତ ରହିଛି ସୁନୀଲ, ତାକୁ ସେଠାରୁ ଗିରଫ କରିକି ସୁନ୍ଦରଗଡ଼ ଅଣାଯାଇଥିଲା ଏବଂ ତାକୁ ଧୁରୁଆଡିହି ଥାନାରେ ରାତିରେ ରଖାଯାଇଥିଲା। ଏବଂ ରାତିରେ ସେ କିପରି ଭାବେ ମୃତ୍ୟୁବରଣ କଲା ତାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନଥିଲେ ମଧ୍ୟ
କିନ୍ତୁ ପୋଲିସର ପ୍ରତିକ୍ରିୟା କଣ?
ପୋଲିସର ଯାହା ଆମେ କଥା ହଉଥିଲୁ, ପୋଲିସ ଅଧିକାରୀ କ୍ୟାମେରା ସାମ୍ନାରେ ସ୍ପଷ୍ଟ ଭାବେ କିଛି କହିବାକୁ ବର୍ତ୍ତମାନ ଆସୁନଥିବା ବେଳେ ଯୋଉ ତାର ବେକରେ ସାମାନ୍ୟ ଦାଗ ରହିଛି, ତ ସେଇ ଦୃଷ୍ଟିରୁ ଅନୁମାନ କରାଯାଉଛି ସେ ନିଶ୍ଚିତ ଭାବରେ ହାଜତରେ ସେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲା ଏବଂ ପୋଲିସ ତାକୁ ଯାହା ବି ହଉ ତାକୁ ରକ୍ଷା କରିଥିଲା। ଏବଂ ଯେତେବେଳେ ପୋଲିସ ତାକୁ ମୃତ୍ୟୁବରଣ କରିଥିଲା ସେଠାରେ, ବର୍ତ୍ତମାନ ତାକୁ ସୁନ୍ଦରଗଡ଼ ସଦର ମହକୁମା ଡାକ୍ତରଖାନାକୁ ଅଣାଯାଇଛି ଏବଂ ତାର ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ କରାଯିବା ସରିଲା ପରେ ହିଁ ମୃତ୍ୟୁର କାରଣ ସ୍ପଷ୍ଟ ହେବ।
କିନ୍ତୁ ବର୍ତ୍ତମାନ ଏହା ପଛରେ ସେ ନାବାଳିକା ପରିବାର ଲୋକ କିଛି ପ୍ରତିକ୍ରିୟା ମିଳୁଛି ଆପଣଙ୍କୁ?
ନାଇଁ, ଯେହେତୁ ନାବାଳିକାର ଗତକାଲି ଉଦ୍ଧାର କରାଯିବା ପରେ ନାବାଳିକାକୁ ବର୍ତ୍ତମାନ ସ୍ୱଧାର ଗୃହରେ ରଖାଯାଇଛି ଏବଂ ପୋଲିସ ହେଫାଜତରେ ନାବାଳିକା ରହିଛି ଏବଂ ନାବାଳିକାର ଯୋଉ ପରିବାର ବର୍ଗ ରହିଛନ୍ତି ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି, ତ ତେଣୁ ତାଙ୍କର ପ୍ରତିକ୍ରିୟା ନେବା ବର୍ତ୍ତମାନ ପକ୍ଷେ ସମ୍ଭବ ହେଇନାହିଁ। ରାଧେଶ୍ୟାମ।
ଓକେ, ପୋଲିସର ଆପଣ କଥାବାର୍ତ୍ତା କରିଥିଲେ, କୌଣସି ପ୍ରକାର ଯୁକ୍ତିତର୍କ ହୋଇଥିଲା, କୌଣସି ପ୍ରକାର ଧମକ ଚମକ ହୋଇଥିଲା ବା ଯେମିତିକି ପଚରା ଉଚରା ମଧ୍ୟ କରାଯାଇଥିବ, ସେତେବେଳେ ମାନସିକ ପ୍ରକ୍ରିୟା କ'ଣ ଥିଲା, କୌଣସି ଦେହ ଅସୁସ୍ଥ ଥିଲା କି? ଆପଣ କଥାବାର୍ତ୍ତା କରିଛନ୍ତି ପୋଲିସ ସହିତ?
ପୋଲିସ ସକାଳେ ଆମେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲୁ। ସଦର SDPO ଯିଏ ରହିଛନ୍ତି ତାଙ୍କ ସହ ମଧ୍ୟ କଥାବାର୍ତ୍ତା କରୁଥିଲୁ। ତାଙ୍କର କହିବା କଥା, ଗତକାଲି ତାକୁ ମଧ୍ୟପ୍ରଦେଶରୁ ଯେତେବେଳେ ଗିରଫ କରାଯାଇ ସୁନ୍ଦରଗଡ଼ ଅଣାଗଲା, ପ୍ରଥମେ ତାର ଡାକ୍ତରୀ ଚିକିତ୍ସା କରାଗଲା ଏବଂ ଡାକ୍ତରୀ ଚିକିତ୍ସା କରାଗଲା ପରେ ସ୍ୱାଭାବିକ ଭାବେ ଦୋରୁଆଡିହି ଥାନାକୁ ନିଆଯାଇଥିଲା ଏବଂ ଥାନା ହାଜତରେ ରଖାଯାଇଥିଲା।
ସେତେବେଳେ ସ୍ୱାସ୍ଥ୍ୟ ସବୁ ସ୍ୱାଭାବିକ ଥିଲା?
ତାର ସ୍ୱାସ୍ଥ୍ୟ ଅବସ୍ଥା ସ୍ୱାଭାବିକ ଥିଲା ଏବଂ ରାତିରେ ସେ ଖାଇ ସେଠାରେ ଥାନା ହାଜତରେ ମଧ୍ୟ ରହିଥିଲା ଏବଂ ବିଳମ୍ବିତ ରାତିରେ ଯାହା ଥାନା ପୋଲିସର କହିବା କଥା, ସେ ପରିସ୍ରା କରିବା ପାଇଁ ବାହାରକୁ ବାହାରିଥିଲା ଏବଂ ସେଠାରେ ପଡିଯାଇଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ସାମାନ୍ୟ ଭାବେ ପଡିଗଲା, ତାର ବେକରେ ଦାଗ କେଉଁଠାରୁ ଆସିଲା? ଏ ଏକ ସବୁଠାରୁ ବଡ ପ୍ରଶ୍ନ।
ଅସମାହିତ ପ୍ରଶ୍ନ ବର୍ତ୍ତମାନ, ଯେହେତୁ ଆପଣ କହୁଛନ୍ତି ଯେମିତିକି ସବୁ ବ୍ୟବଚ୍ଛେଦ ପରେ ସବୁ କଥା ଖୋଲିବ ଏବଂ ବର୍ତ୍ତମାନ ଅପେକ୍ଷା କରିବାକୁ ପଡ଼ିବ, ତାହେଲେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଇଏ ଥିଲେ ଦେବବ୍ରତ ଜେନା, ସୁନ୍ଦରଗଡ଼ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।